ତ ହେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ଏବେ ଖେଳିବାକୁ ବାହାରି ଯାଇଛି ଆଉ ଏବେ 6:30 ହେଇଛି। ଏ ଯାଉଛ, ହାଇ କରିଦେ ଟିକେ। ତମେ ଭାରି ଲାଜ କରୁଛ। क्या कर रहे हैं यहाँ पर? यहाँ पर ये करना आए थे, ये करना था यहाँ। ଏପଟେ ଶିଖର ଚଣ୍ଡୀ ମୁଣ୍ଡିଆ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏବଂ ଏପଟେ ଦୂର ବାଟରୁ ଆସିକି ଏଠି ଔଷଧ ବିକୁଛନ୍ତି। କେତେ ବିଭିନ୍ନ ପ୍ରକାର ଜିନିଷ ଦେଖିପାରୁଥିବେ। ଏଠି ଦେଶୀ ସବୁ ଦେଶୀ ଚିକିତ୍ସା। ତ ଏପଟେ ଦେଖିପାରୁଥିବେ ଆମ ତୋଗସ ଭାଇ ଏ ଆଣ୍ଟିକି ଜଗିଛନ୍ତି ତାକୁ ଆଟାକ୍ କରିବେ ବୋଲିକା। ତ ମୋତେ ପଚାରିଲେ ଏଠି ରହୁଛୁ, ମିଛଟା କହିଦେଲି ହଁ। ତ ଏମାନେ ସବୁ ଜଗିଛନ୍ତି ତାଙ୍କୁ କାମୁଡ଼ିବେ ବୋଲିକା। ପକଡ଼ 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 ପକଡ଼। ତ ଏବେ ମୁଁ ତିଆରି ହେଇଛି ଖେଳିବା ଯିବା ପାଇଁକା। ଚାଲ ଆମେ ଯିବା ଖେଳିବା ପାଇଁକା। ତ ଦେଖିପାରୁଥିବେ ଆମ ଝିଅ। ତମ ନାଁ କ'ଣ କହିଦିଅ?
ଶର୍ମିଷ୍ଠା।
କୋଉ କ୍ଲାସ୍ରେ ପଢୁଛ?
6।
6 କ୍ଲାସ୍।
ଦେ, ତୁଇ 500 ଦେ, ମୁଇଁ 500 ଦେ, ଗୋଟେ ବଲ୍ ଆଣି।
ସତରେ?
ଆମେ ଦି ଜଣ ବାର ପରେ ଆମେ।
ଆମେ ଦି ଜଣ ଖେଳିଲେ କ'ଣ? ତ ହେ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବ ଆମର ପଡ଼ିଆ ଆଉ ସମସ୍ତେ ଆସିଯାଇଛନ୍ତି ଖେଳିବା ପାଇଁକା। ତ ଏପଟେ ଆମ ଜନସେବା କେନ୍ଦ୍ର ଭାଇ ବସିଛନ୍ତି ବାସୁ ପିନ୍ଧିକି ଆଉ ଏପଟେ ଖେଳୁଛନ୍ତି ସମସ୍ତେ। ତ ମୁଁ ଖେଳିବାକୁ ଯେତେବେଳେ ଯିବି ମାନେ ମୋତେ ଶୋଷ ଲାଗେ ଫାଷ୍ଟ। ତ ମୁଁ ଆସିଲି ହାରି, ଏପଟ ସାଇଡ଼୍ ଗୋଟେ ପାଇପ୍ ଲାଗିଥିଲା ସେଠି ପିଇବା ପାଇଁକା। ତ ମୁଁ ଏବେ ପଡ଼ିଆକୁ ଆସିଯାଇଛି ଆଉ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ତ ଆମ ରାମ ଭାଇ ଆଡ଼େ ଟିକେ ଦେଖେଇ ଦିଆ। ଓ କି ବହୁତ ବଢ଼ିଆ ସଟ୍ ମାରିଲେ। ତ ଦେଖିପାରୁଥିବ ସମସ୍ତେ ଆସିଯାଇଛନ୍ତି। ଗାଇସ୍, ଦାଦା ଛିଡ଼େଇଛନ୍ତି ଟିକେ। Guys, like, comment, subscribe. ଭଲ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୋର ଏବେ ପ୍ରାକ୍ଟିସ୍ ସରିଲା ଆଉ ବୁମର ଚୋବେଇ ଚୋବେଇ ମୁଁ ଖେଳିଦେଲି। ତ ଏବେ ଆଇଲି ହାରି ଟିକେ ସେଲୁନ୍କୁ ଦେଖିବା ପାଇଁକା ବୋକାଚୋଦା ମୁହଁକୁ। ତ ଏପଟେ ମୋର ଇଞ୍ଜୁରି ହେଇଗଲା ଟିକେ ଖଣ୍ଡିଆ। ତ ମୁଁ ଏବେ ବାହାରିଲି ଆମ କମ୍ପାନୀକି।
Hi guys.
ତ ତମକୁ ଗୋଟେ ପ୍ରଶ୍ନ ପଚାରି କହିବ, ହଁ? ଝାଳକୁ କିଏ ମାରିଦିଏ?
ଝାଳକୁ?
ଝାଳକୁ କିଏ ମାରେ?
ଝାଳକୁ ପବନ।
ତମର ଫ୍ୟାନ୍, ତମର ଫ୍ୟାନ୍, ତାର ପବନ। ତ ଫ୍ରେଣ୍ଡସ୍, ମୁଁ ଏବେ କମ୍ପାନୀ ଭିତରକୁ ଏଣ୍ଟ୍ରି କରିଯାଇଛି। ଦେଖିପାରୁଥିବେ, ଏଇଆ ହେଉଛି ଆମ ସିକ୍ୟୁରିଟି ରୁମ୍। ତ ମୋତେ କହିଲେ କି ଯାଇକି ଟିକେ ପାଣି ଆଣିବାର ଆମ ପାଇଁକା। ତ ମୁଁ ତାଙ୍କଠୁ ବୋତଲ ନେଇକି ଗଲି ହାରି ପାଣି ଆଣିବାକୁ। ଠିକ୍ ଅଛି, ତ ଏଠି ପାଇପ୍ ଅଛି, ପାଣି ଆଣିବା ପାଇଁ ଯାଉଛି। ଏଟା ହେଉଛି ଗରମ ପାଣି, ଏଟା ହେଉଛି ଥଣ୍ଡା ପାଣି। ମୁଁ ନ ଜାଣିକି ହାତ ବୁଡ଼େଇ ଦେଇଛି ଯେତେବେଳେ, ହାତ ମୋର ବହୁତ ତାତିଗଲା। ଠିକ୍ ଅଛି, ତ ଭାଇ, ଆମ ବଏଜ୍ ହଷ୍ଟେଲରେ ଏମିତିଆ ମାନେ ଗରମ ପାଣି ନାହିଁ, ତାଙ୍କ ଗାର୍ଲସ ହଷ୍ଟେଲରେ ମାନେ ଗରମ ପାଣି ଅଛି। ଏତେ ଅନ୍ୟାୟ ଭାଇ। ପାଣି ଆଣିଲି ହେରି। ଆଉ ଯେହେତୁ ବଡ଼ ଲୋକ, ତାଙ୍କ କଥା ବି ମନା ବି କରିହେବନି। ଠିକ୍ ଅଛି, ତ ତାଙ୍କୁ ପାଣି ଦେଇଦେଲି। ତ ମୁଁ ମୋର ଚାଲିଲି ଖାଇବା ପାଇଁକା। ଠିକ୍ ଅଛି, ତ ସକାଳୁ ଭୋକ ଲାଗେ ନା। ମୁଁ ଖେଳିବା ଯାଇଥିଲି 6:30ରେ, ତ ଆସିଲା ବେଳକୁ ଲେଟ୍ ହେଇଗଲା 9:30। ତ ମୁଁ ଏଠୁ ବେଲା ଆଣିଲି ହେରି ଆଉ ତା ସହିତ ତାଟିଆ ବି ମଧ୍ୟ। ତ ଆମେ ଏବେ ଖାଇବା। ତ ମୋ ବ୍ୟାଗ୍ଟାକୁ ମୁଁ ଥୋଇ ଦେଇକି ତ ମୁଁ ଚାଲିଲି ଏବେ। ଏଇଟା ଆମ କ୍ୟାଣ୍ଟିନ୍। ସେପଟେ ଆମର ରଶ୍ମିତା ଦିଦି ବସିଛନ୍ତି, ମୋତେ ଇଆଡ଼େ ଗାଳି କରୁଛନ୍ତି। ତ ତାଙ୍କ କଥା ନ ଶୁଣିକି ମୁଁ ଭାତ ବାଢ଼ିଦେଲି। ତ ମୁଁ ଏବେ ଖାଇବା ସରିଲା, ଠିକ୍ ଅଛି। ତ ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭାଇ ସପୋର୍ଟ ମଧ୍ୟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ଏଥିପାଇଁକା ରଖୁଛି। ଟାଟା, ବାଏ ବାଏ। ତ ମୁଁ ଏବେ ଚାଲିଲି, ମୋର 2ଟା ଡ୍ୟୁଟି ଅଛି, ଠିକ୍ ଅଛି। ତ କିଛି ମାଇଣ୍ଡ କରିବେନି ମୋର କଥା ଯଦି କିଛି ଖରାପ ଲାଗିଥିବେ, ତ ମୋ ଭିଡ଼ିଓ ଯଦି କିଛି ଖରାପ ହେଇଥିବ। ଧନ୍ୟବାଦ।